ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ଫ୍ଲାଏଓଭର ଅବସ୍ଥା ସାଂଘାତିକ ହୋଇପଡ଼ିଛି। ମାତ୍ର 100 ମିଟର ଲମ୍ବ ଫ୍ଲାଏଓଭରରେ ହଜାରରୁ ଉର୍ଦ୍ଧ୍ୱ ଗାତ ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତରେ ବିପଦ ସୃଷ୍ଟି କରିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। କାରଣ ପୂର୍ବରୁ ବ୍ରିଜର ମରାମତି କରାଯାଇନଥିଲା। ଏବେ ନୁହେଁ, ଗତ 5 ବର୍ଷ ପୂର୍ବରୁ ଫ୍ଲାଏଓଭର ବ୍ରିଜ ଅବସ୍ଥା ବିପଦପୂର୍ଣ୍ଣ ରହିଛି। ରାୟଗଡ଼ା ସହରର ଭିତରେ ଦେଇ ଯିବା ପାଇଁ ଯୋଗାଯୋଗର ଏହି ଏକମାତ୍ର ରାସ୍ତା। ଯେକୌଣସି ମୁହୂର୍ତ୍ତରେ ଏଠାରେ ବଡ଼ ଧରଣର ଅଘଟଣ ଘଟିବ ତ କିଏ ଦାୟୀ ରହିବ? ଗତ ବର୍ଷ ଏହା ବର୍ଷା ଋତୁରେ ଏହାର ମରାମତି କରାଯାଇଥିଲା। ପ୍ରାୟ 7 ଲକ୍ଷ ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଏହା କେବଳ ଠିକାଦାରକୁ ପୋଷିବା ଭଳି କାର୍ଯ୍ୟ କରାଯାଇଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ଷା ପରେ ପରେ ପୂର୍ବରୁ ସୃଷ୍ଟି ହୋଇଥିବା ଗାତଗୁଡ଼ିକ ବର୍ତ୍ତମାନ ବଡ଼ ବଡ଼ ହୋଇଯାଇଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହାର ମରାମତି କରା ନଗଲେ ଆଗାମୀ ଦିନରେ ଏହା ଅଧିକ ବିପଦ ସୃଷ୍ଟି କରିବ ବୋଲି କହିଛନ୍ତି ସହରବାସୀ।
ରାୟଗଡ଼ାର ଯେଉଁ ଆମର ଓଭରବ୍ରିଜଟା ଅଛି, ଯାହାକି ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେ ଉପରେ ଆପଣଙ୍କର ମତାମତ କ'ଣ ଅଛି?
ଦେଖନ୍ତୁ ଆଜ୍ଞା, ଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ଯେଉଁ ଓଭରବ୍ରିଜଟା ରହିଛି, ରାୟଗଡ଼ାର ଓଭରବ୍ରିଜଟା। ଏହା ଆମର କପିଳାସ ଠାରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରହିଛି। ଯେଉଁ ଓଭରବ୍ରିଜରେ କି ଦିନକୁ ହଜାର ହଜାର ଗାଡ଼ି ଚଳାଚଳ ଚାଲିଥାଏ। ଦୁଇ ଚକିଆରୁ ଆରମ୍ଭ କରି 14 ଚକିଆ ଟ୍ରକ୍ ପର୍ଯ୍ୟନ୍ତ ମଧ୍ୟ ଏ ଓଭରବ୍ରିଜରେ ଚଳାଚଳ ଚାଲିଥାଏ। ବର୍ତ୍ତମାନ ଏହି ଓଭରବ୍ରିଜରେ ହଜାର ହଜାର ସଂଖ୍ୟାରେ ଗର୍ତ୍ତ ରହିଛି, ଯେଉଁ ଗର୍ତ୍ତ କି ପ୍ରଶାସନ ପକ୍ଷରୁ ଯାହାକି ମାନେ ପ୍ୟାଚ୍ କାମ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସଠିକ୍ କରାଯାଉନାହିଁ, ଯାହାକି ଏକ ନିନ୍ଦନୀୟ ଘଟଣା।
ଆପଣ ଯେପରି ଆପଣ ରାୟଗଡ଼ାର ବାସିନ୍ଦା, ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ ଯେ ସେ ପେଚ୍ କାମ ଠିକ୍ ନା ରାସ୍ତା ପୁନରାବୃତ୍ତି ହେଲେ ଭଲ ହେଇଥାନ୍ତା?
ସାର୍ ଦେଖନ୍ତୁ, ଯାହା ହେଲେ ବି ରାସ୍ତା ପୁନର୍ନିର୍ମାଣ ହୋଇଥିଲେ ବହୁତ ଭଲ ହୋଇଥାନ୍ତା, ଯେଉଁଥିପାଇଁ କି ହଜାର ହଜାର ଗାଡ଼ି ଯେହେତୁ ଚଳାଚଳ ଚାଲିଥାଏ, ଏଇ ଗର୍ତ୍ତ ଯୋଗୁଁ ଟ୍ରାଫିକ୍ର ସମସ୍ୟା ମଧ୍ୟ ଦେଖାଯାଉଛି, ଯେଉଁଥିପାଇଁ କି ଗର୍ତ୍ତକୁ ସାଇଡ୍ କରିକି ଯିବାବେଳେ ଟ୍ରାଫିକ୍ର ବାଧାପ୍ରାପ୍ତ ହୋଇଥାଏ। ଆଉ ଦେଖନ୍ତୁ ଆଜ୍ଞା, ଓଭରବ୍ରିଜ୍ ବର୍ତ୍ତମାନ ଯେଉଁକି 20 ବର୍ଷ ହେଲାଣି ପୁରାତନ ହୋଇଯାଇଛି। ଓଭରବ୍ରିଜ୍ କାଲି ସକାଳେ ଯଦି କିଛି ହୋଇଯାଏ ତ ସେକେଣ୍ଡ ପ୍ଲାନ୍ ମଧ୍ୟ କିଛି ନାହିଁ ଓଭରବ୍ରିଜ୍ର।
ଆଚ୍ଛା, ଆପଣ ଏହା ଉପରେ ଆପଣ ଯେଉଁ ପବ୍ଲିକକୁ ଯେଉଁ କହୁଛନ୍ତି, ତାର ମତାମତ ଆପଣ କିପରି ଦେଇପାରିବେ?
ଦେଖନ୍ତୁ ଆଜ୍ଞା, ଆମେ ପ୍ରଶାସନକୁ ଏହା ହିଁ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଏହା ଉପରେ ଦୃଷ୍ଟି ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଯାହାକି ଓଭରବ୍ରିଜ୍ର ପୁନର୍ନିର୍ମାଣ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ବିଭାଗୀୟ କର୍ତ୍ତୃପକ୍ଷ ଓ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9।